କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ନାଥ ବେହେରାଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ ୫ଟି ବହୁ ମହଲା କୋଠା, ୧୩ଟି ମୂଲ୍ୟବାନ ପ୍ଲଟ୍, ନଗଦ 2,66,000 ଟଙ୍କା ସହ ଅନେକ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ 10,500 ବର୍ଗଫୁଟ ଅଞ୍ଚଳ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ଠାବ କରାଯାଇଛି। ଏହାଛଡ଼ା ଶୈଳଶ୍ରୀ ବିହାରରେ 3 ମହଲା କୋଠା ଏବଂ କାନନ ବିହାରରେ ବା ଚନ୍ଦ୍ର କାନନ ବିହାର ଏବଂ ଚନ୍ଦ୍ରଶେଖରପୁରରେ ଆଉ ଦୁଇଟି 2 ମହଲା ଘର ଚିହ୍ନଟ ହୋଇଛି। ଯାଜପୁର ଧର୍ମଶାଳାରେ ମଧ୍ୟ ଏକ 2 ମହଲା କୋଠା ଥିବା ସୂଚନା ମିଳିଛି। ଏହା ସହିତ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ୭ଟି, ଧର୍ମଶାଳାରେ ୫ଟି ଏବଂ ବାରିପଦାରେ ଗୋଟିଏ ମିଶି ମୋଟ ୧୩ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ତଦନ୍ତ ବେଳେ ନଗଦ 2,66,400 ଟଙ୍କା ଜବତ ହୋଇଥିବା ବେଳେ ସୁନା ଅଳଙ୍କାରର ଓଜନ ଓ ମୂଲ୍ୟ ଆକଳନ କାମ ଚାଲିଛି। ବ୍ୟାଙ୍କ ଓ ଡାକଘର ଜମା ସହ ଅନ୍ୟ ନିବେଶରେ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଓ ୟୁବିଆଇରେ ଥିବା ଦୁଇଟି ଲକର ଖୋଲାଯିବା ବାକି ରହିଛି। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଓ ତଦନ୍ତ ଜାରି ରହିଛି। 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀଙ୍କର ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ତାଙ୍କର 9ଟି ଠିକଣାରେ ଚଢ଼ାଉ ଜୋରଦାର କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ନାଥ ବେହେରାଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ ୫ଟି ବହୁ ମହଲା କୋଠା, ୧୩ଟି ମୂଲ୍ୟବାନ ପ୍ଲଟ୍, ନଗଦ 2,66,000 ଟଙ୍କା ସହ ଅନେକ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ 10,500 ବର୍ଗଫୁଟ ଅଞ୍ଚଳ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ଠାବ କରାଯାଇଛି। ଏହାଛଡ଼ା ଶୈଳଶ୍ରୀ ବିହାରରେ 3 ମହଲା କୋଠା ଏବଂ କାନନ ବିହାରରେ ବା ଚନ୍ଦ୍ର କାନନ ବିହାର ଏବଂ ଚନ୍ଦ୍ରଶେଖରପୁରରେ ଆଉ ଦୁଇଟି 2 ମହଲା ଘର ଚିହ୍ନଟ ହୋଇଛି। ଯାଜପୁର ଧର୍ମଶାଳାରେ ମଧ୍ୟ ଏକ 2 ମହଲା କୋଠା ଥିବା ସୂଚନା ମିଳିଛି। ଏହା ସହିତ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ୭ଟି, ଧର୍ମଶାଳାରେ ୫ଟି ଏବଂ ବାରିପଦାରେ ଗୋଟିଏ ମିଶି ମୋଟ ୧୩ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ତଦନ୍ତ ବେଳେ ନଗଦ 2,66,400 ଟଙ୍କା ଜବତ ହୋଇଥିବା ବେଳେ ସୁନା ଅଳଙ୍କାରର ଓଜନ ଓ ମୂଲ୍ୟ ଆକଳନ କାମ ଚାଲିଛି। ବ୍ୟାଙ୍କ ଓ ଡାକଘର ଜମା ସହ ଅନ୍ୟ ନିବେଶରେ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଓ ୟୁବିଆଇରେ ଥିବା ଦୁଇଟି ଲକର ଖୋଲାଯିବା ବାକି ରହିଛି। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଓ ତଦନ୍ତ ଜାରି ରହିଛି। 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀଙ୍କର ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାରେ ଥିବା ତାଙ୍କର 9ଟି ଠିକଣାରେ ଚଢ଼ାଉ ଜୋରଦାର କରାଯାଉଛି।